ଦାବିରେ ଶିକ୍ଷକ ଆନ୍ଦୋଳନ କଲେ, ହେଲେ ସରକାର କିଛି ଶୁଣିଲେନି। ଜବାବରେ ପ୍ରାଥମିକ ଶିକ୍ଷକମାନେ ଏବେ ସମୂହ ଛୁଟିରେ। ଯେଉଁ କାରଣରୁ ସ୍କୁଲରେ ପାଠପଢ଼ା ବ୍ୟାଘାତ ହୋଇଛି। ଏହାକୁ ପ୍ରସଙ୍ଗ କରି ରାଜ୍ୟ କଂଗ୍ରେସ ସରକାରଙ୍କ ଉପରେ ବର୍ଷିଛି। ଶିକ୍ଷକଙ୍କ ପାଇଁ ସରକାରଙ୍କର କିଛି ଦରଦ ନାହିଁ। ନିର୍ବାଚନ କି ଦଳ ସୁପ୍ରିମୋଙ୍କ ଜନ୍ମଦିନ ହେଲେ ଖାଲି ଶୁଖିଲା ଘୋଷଣା କରୁଛନ୍ତି। ଶିକ୍ଷକଙ୍କ ସମର୍ଥନ ପାଇବା ପରେ ସବୁ ଭୁଲି ଯାଉଛନ୍ତି। ସରକାରଙ୍କ ଏପରି ନୀତି ଯୋଗୁଁ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ରସାତଳକୁ ଯାଉଛି ବୋଲି କହିଛନ୍ତି ପିସିସି ସଭାପତି।
ଓଡ଼ିଶାରେ ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ଗୋଟେ ଏମାର୍ଜେନ୍ସି ହେଇଗଲାଣି। ଯେଉଁ ଏମାର୍ଜେନ୍ସି ହେଇଛି, ଲକ୍ଷ ଲକ୍ଷ ଛାତ୍ରୀ ଏବଂ ଛାତ୍ର ସେମାନେ ଆଜି ସ୍କୁଲକୁ ଯାଇପାରୁନାହାନ୍ତି। ଶିକ୍ଷକମାନେ ଆଜି ଆସିକି ଧାରଣାରେ ବସିଛନ୍ତି ଏବଂ ଏଠି ଯେଉଁ ସରକାର ଅଛି, ବିଜେଡ଼ି ସରକାର, ମୁଖ୍ୟ ନବୀନ ବାବୁ ଶିକ୍ଷା କ୍ଷେତ୍ରରେ କ'ଣ ହେଉଛି ସେ ବି ଜାଣିପାରୁନାହାନ୍ତି। ଶିକ୍ଷାମନ୍ତ୍ରୀ ଯାଇକି ତାଙ୍କ ଦଳୀୟ କର୍ମୀମାନଙ୍କୁ ସେ ଜାଗାରେ ଟ୍ରେନିଂ ଦେଉଛନ୍ତି। ବର୍ତ୍ତମାନ ସାରା ଓଡ଼ିଶାରେ ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟସ୍ ଯେତେବେଳେ କ୍ଲାସ୍କୁ ଯାଇପାରୁନାହାନ୍ତି, ଏଇଟା କେଡ଼େ ବଡ଼ ଦୁର୍ଭାଗ୍ୟ ଓଡ଼ିଶା ପାଇଁ, ଆପଣମାନେ ବିଚାର କରନ୍ତୁ। ଆଜି ଗୋଟେ କଳା ଦିବସ ପରି ସାରା ଓଡ଼ିଶାରେ ଛାତ୍ରମାନଙ୍କର ଯଦି ଠିକ୍ ଭାବରେ ତାଙ୍କର ଭବିଷ୍ୟତ ଗଢ଼ା ନଯାଏ, ତାହେଲେ ଆଜି ଓଡ଼ିଶା କୋଉ ଭାବରେ ଆଗକୁ ବଢ଼ିବ, ଆପଣମାନେ ଚିନ୍ତା କରନ୍ତୁ। ଓଡ଼ିଶାବାସୀ ଚିନ୍ତା କରିବାର ସମୟ ଆସିଛି।
ଏଥିସହ ପିସିସି ସଭାପତି କହିଛନ୍ତି ଆଉ ଏକ ସଙ୍ଗୀନ ଅଭିଯୋଗ। ଶିକ୍ଷା ନାଁରେ ସରକାର ପୁରୁଣା କାନ୍ଥରେ ରଙ୍ଗ ବୋଳି କୋଟି କୋଟି ଟଙ୍କା ସାରୁଛନ୍ତି। ହେଲେ ସତ ହେଉଛି, 50,000 ଶିକ୍ଷକ ତାଲାବନ୍ଦ ଆନ୍ଦୋଳନରେ ଥିବାରୁ 40 ଲକ୍ଷ ପିଲାଙ୍କ ଭବିଷ୍ୟତ ଅନ୍ଧାରରେ ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ଶରତ କହିଛନ୍ତି, ନବୀନ ବାବୁ ଜାଣିନାହାନ୍ତି ଶିକ୍ଷା କ୍ଷେତ୍ରରେ ବିକାଶର ସତ୍ୟତା କ'ଣ।
ଶିକ୍ଷାର ଯଦି କ୍ଷେତ୍ରରେ ବିକାଶ ନ ହୁଏ, ତାହେଲେ ଓଡ଼ିଶାର ବିକାଶ କେଉଁ ପ୍ରକାର ଭାବରେ ହେବ? ସବୁ କ୍ଷେତ୍ରରେ ଏ ସରକାର ବିଫଳ ହେଲା ପରେ ଆଜି ସେ ସମୟ ଆସିଯାଇଛି ପୁଣି ଥରେ ରାଜରାସ୍ତାରେ ଓହ୍ଲାଇବା ପାଇଁ। ଆଜି ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଚିନ୍ତା କରିବାର ସମୟ ଆସିଛି। ସବୁ ପରିବାରର କଥା, ଓଡ଼ିଶାର ସବୁ ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତଙ୍କର ପରିବାର ସବୁ ଘରେ ଘରେ ଚିନ୍ତା କରିବା କଥା ଯେ ଆଜି ଆମ ଛୁଆମାନଙ୍କର ଭବିଷ୍ୟତ କ'ଣ ହେବ ଆଗକୁ। ଏ ସରକାର ଥିଲେ ଏଇ ଅବସ୍ଥାକୁ ଯଦି ନେଇଯିବେ, ତାହେଲେ ଏଇ ସରକାର ଥାଇକି ନଥାଇ ଲାଭଟା କ'ଣ ହେଉଛି? ଯେଉଁ ଜାଗାରେ ଶିକ୍ଷକମାନଙ୍କର ମର୍ଯ୍ୟାଦା ଦିଆଯାଉ ନାହିଁ, ବଡ଼ ବଡ଼ କଥା କହିଦେଲେ, ସେ ତାଙ୍କର ଜନ୍ମଦିନ ଉତ୍ସବରେ ବଡ଼ କଥା କହିଥିଲେ ମୁଖ୍ୟମନ୍ତ୍ରୀ। ଏଠିକା ଯେଉଁଟା ଚାଲିଛି କଣ୍ଟ୍ରାକ୍ଚୁଆଲ ହିସାବରେ ଯେଉଁଟା ଦିଆଯାଉଛି ଚାକିରି, ସେଟାକୁ ଉଠେଇ ଦିଆଯିବ, ସେଟାକୁ ବନ୍ଦ କରିଦିଆଯିବ। ଆଜି ପୁଣି କାହିଁକି ସେ ଭିତରକୁ ଠେଲି ହେଲେଣି? ପୁଣି କାହିଁକି କଣ୍ଟ୍ରାକ୍ଚୁଆଲ ଅନୁସାରେ ସବୁ କାର୍ଯ୍ୟକ୍ରମ ଚାଲିଛି? ତମାସା ଲାଗିଛି ଏଇଠି ଓଡ଼ିଶାରେ। ମନ ଇଚ୍ଛା ଯାହା ଇଚ୍ଛା ତାହା କରିଦେଉଥିବେ, ଆର୍ ଏଠିକାର ଓଡ଼ିଶା ଲୋକେ ସହିକିରି ବସିଥିବେ। ଓଡ଼ିଶାବାସୀ କେବେ ବି ସହିପାରିବେନି, ବରଦାସ୍ତ କରିପାରିବେ ନାହିଁ। କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ ଏଥିପାଇଁ। ସଦାସର୍ବଦା ଆମେ କହି ଆସିଛୁ ଆଗରେ, ଗାଁ ଗାଁରେ ଯେଉଁଟା ବୁଲେଇବା କଥା ଆମେ ସବୁ ବୁଲେଇବୁ। ଯେଉଁଟା କହିଛୁ ସେପ୍ଟେମ୍ବର 25 ତାରିଖରୁ ଅକ୍ଟୋବର 15 ପର୍ଯ୍ୟନ୍ତ ଏମାନଙ୍କ ସବୁ କ୍ଷେତ୍ରରେ ବିଫଳ ହେଲା ପରେ ଶେଷରେ ଛାତ୍ରମାନଙ୍କର ଭବିଷ୍ୟତ ସହିତ ଖେଳିବାର ଅଧିକାର କିଏ ଦେଲା ଏଇ ନବୀନ ପଟ୍ଟନାୟକ ସରକାରକୁ? ତେଣୁକରି ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ଘରେ ଘରେ ଜାଗରଣ ସୃଷ୍ଟି କରିବା ପାଇଁ ଆମେ କାର୍ଯ୍ୟକ୍ରମ ହାତକୁ ନେଉଛୁ।
ତେବେ ପ୍ରାଥମିକ ଶିକ୍ଷକଙ୍କ ସମୂହ ଛୁଟିକୁ ନେଇ ପୂର୍ବରୁ ସରକାର ଅପିଲ କରିଥିଲେ ସ୍କୁଲ ବନ୍ଦ ନ କରିବାକୁ। ମାତ୍ର ସରକାରଙ୍କ ଅପିଲକୁ ଶୁଣିନାହାନ୍ତି ଶିକ୍ଷକ। ଯେଉଁ କାରଣରୁ ବହୁ ପ୍ରାଥମିକ ସ୍କୁଲରେ ତାଲା ଝୁଲୁଥିବା ବେଳେ ପିଲାଙ୍କ ପାଠପଢ଼ା ଠପ୍ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ବବିତା ପାଣିଗ୍ରାହୀ, ଦିନାଙ୍କ ଟିଭି।